ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ମଧୁବାବୁ ପେନସନ ଯୋଜନାର ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ବୟସ୍କ, ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ଏହି ଦିନଠାରୁ ମିଳିବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। କେବେ ମିଳିବ, କେଉଁମାନଙ୍କୁ ମିଳିବ, କେତେ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ଫଳରେ କି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିପାରିବେ। ଦର୍ଶକ ବନ୍ଧୁ, ଓଡ଼ିଶାର ଲକ୍ଷାଧିକ ପେନସନ ଭୋଗୀଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ମଧୁବାବୁ ପେନସନ ଯୋଜନାରେ ଭତ୍ତା ବୃଦ୍ଧି, ଯାହାକୁ ନେଇ ଗତ କିଛି ମାସ ଧରି ଆଲୋଚନା ଚାଲିଥିଲା, ଶେଷରେ ସିଦ୍ଧାନ୍ତ ହୋଇଗଲା। କେବେଠାରୁ ଲାଗୁ ହେବ, କେଉଁମାନଙ୍କୁ କେତେ ମିଳିବ, ଆଜିର ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଦର୍ଶକ ବନ୍ଧୁ, ଓଡ଼ିଶା ସରକାର ପୁଣି ଥରେ ମଧୁବାବୁ ପେନସନ ଯୋଜନାକୁ ନେଇ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ବର୍ଷ ବର୍ଷ ଧରି ଏହି ଯୋଜନାରେ ବୃଦ୍ଧ, ବିଧବା, ଅସକ୍ଷମ ବିଧବା ମହିଳାମାନେ ସହାୟତା ପାଇ ଆସୁଥିଲେ। କିନ୍ତୁ ମହଙ୍ଗାଇରେ ପୁରୁଣା ଭତ୍ତାରେ ସେମାନଙ୍କ ଜୀବନ ଚାଲିବା କଷ୍ଟକର ହୋଇପଡୁଥିଲା। ତେଣୁ ଏହି ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ଭତ୍ତା ବୃଦ୍ଧି ଘୋଷଣା କରିଛନ୍ତି। ସରକାରୀ ସୂତ୍ରମାନଙ୍କ କହିବା ଅନୁସାରେ 60 ବର୍ଷ ଉର୍ଦ୍ଧ୍ୱ ବୃଦ୍ଧମାନେ, ବିଧବା ମହିଳାମାନେ, ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ 500 ଟଙ୍କା ଅତିରିକ୍ତ ବୃଦ୍ଧି କରାଯାଇଛି। ସେହିପରି 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କ ପାଇଁ 3500 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏଥିମଧ୍ୟରେ ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି ଯେ ଏହି ଭତ୍ତା ବୃଦ୍ଧି କେବେଠାରୁ ଲାଗୁ ହେବ? ତ ଦର୍ଶକ ବନ୍ଧୁ, ସରକାରଙ୍କ ଘୋଷଣା ଅନୁଯାୟୀ ଏହି ଭତ୍ତା ବୃଦ୍ଧି ଆଗାମୀ ମାସଠାରୁ ଲାଗୁ ହେବାକୁ ଯାଉଛି। ଅର୍ଥାତ୍ ଆପଣମାନଙ୍କୁ ଅକ୍ଟୋବର କିସ୍ତିଠାରୁ ମିଳିବ ନୂଆ ଭତ୍ତା ରାଶି। ତେବେ ଦର୍ଶକ ବନ୍ଧୁ, ଏହା ସହିତ ନୂଆ ଆବେଦନକାରୀମାନଙ୍କର ଲିଷ୍ଟ ମଧ୍ୟ ପ୍ରକାଶ ପାଇଛି। ସେମାନେ ମଧ୍ୟ ଏହି ଭତ୍ତା ବୃଦ୍ଧିର ଲାଭ ପାଇବେ। ଯେଉଁମାନେ ନୂତନ ଆବେଦନ କରିଥିଲେ, ସେମାନେ ପଞ୍ଚାୟତକୁ, ଜିଲ୍ଲା କାର୍ଯ୍ୟାଳୟ କିମ୍ବା ବ୍ଲକ କାର୍ଯ୍ୟାଳୟକୁ ଯାଇ ନିଜର ନାମ ଚେକ୍ କରିପାରିବେ। ଦର୍ଶକ ବନ୍ଧୁ, ସାମାଜିକ ସୁରକ୍ଷା ଏବଂ ସଶକ୍ତିକରଣ ବିଭାଗର ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି ଯେ କୌଣସି ଭତ୍ତା ଅଧିକାରୀମାନଙ୍କୁ ଏଥିରୁ ବାଦ କରାଯିବ ନାହିଁ। ସମସ୍ତଙ୍କୁ ନୂଆ ଭତ୍ତା ରାଶି ଦିଆଯିବ। ଦର୍ଶକ ବନ୍ଧୁ, ସରକାରଙ୍କ ଏହି ପଦକ୍ଷେପରୁ ପ୍ରତି ମାସ ପ୍ରାୟ 100 କୋଟି ଟଙ୍କା ଅଧିକ ଅତିରିକ୍ତ ଭାର ପଡ଼ିବ। କିନ୍ତୁ ସରକାରଙ୍କ ମତାନୁସାରେ ଗରିବ, ବୃଦ୍ଧ, ଅସକ୍ଷମ ଲୋକମାନଙ୍କର ସୁବିଧାକୁ ଦୃଷ୍ଟିରେ ରଖି ଏହି ଭତ୍ତା ବୃଦ୍ଧି କରାଯାଇଛି। ଆଗାମୀ ମାସଠାରୁ ଆପଣମାନଙ୍କୁ ମିଳିବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ତେବେ ଦର୍ଶକ ବନ୍ଧୁ, ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ, ଆପଣମାନଙ୍କୁ ପ୍ରତିଟି ସ୍ତରରେ 500 ଟଙ୍କା ଅତିରିକ୍ତ ଭତ୍ତା ରାଶି ମିଳିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।